ଏଇଟା ଗୋଟେ ଅଲାଜୁକ ସରକାର ଚାଲିଛି। ଭୁବନେଶ୍ୱର ଦେଖୁନ, ଦିନକୁ 30 ଥର ଲାଇନ୍ କଟ୍। ନବୀନ ବାବୁ, ଭୁବନେଶ୍ୱର ଭଳିଆ ଜାଗାରେ ଯଦି ଦିନକୁ 30 ଥର ଲାଇନ୍ କଟ୍, ଓଡ଼ିଶା ଯାକ କି ଅବସ୍ଥା ଭୋଗୁଛନ୍ତି? ତମେ ଟାଟାକୁ ଦେଇ ପଇସା ପକେଇଦେଲ। ପ୍ରଥମେ କହିଥିଲେ ସେପ୍ଟେମ୍ବରରେ ବଢ଼େଇଲେ, ତାପରେ ମାର୍ଚ୍ଚରେ ବଢ଼େଇଲେ 50 ପଇସା। କି କଥା ଇଏ? ତମ ପୈତୃକ ସମ୍ପତ୍ତି ନବୀନ ବାବୁ, ତମେ ପୋକ ଭଳିଆ ଦେଖୁଛ ଆମକୁ। କରୋନାରେ ମରିସାରିଲୁଣି, ରୋଜଗାର ନାହିଁ, ସବୁ ବନ୍ଦ, ଦୋକାନ ବନ୍ଦ, ବଜାର ବନ୍ଦ, ଗାଡ଼ି ବନ୍ଦ, ବସ୍ ବନ୍ଦ। ଏ ବସ୍ କଣ୍ଡକ୍ଟର କ୍ଲିନର ମରିଯାଉଛନ୍ତି, ଛୋଟ ଦୋକାନୀ ମରିଯାଉଛନ୍ତି, ଚା ଦୋକାନୀ, ପାନ ଦୋକାନୀ ମରିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି। ସେ ଜାଗାରେ ତମେ 50 ପଇସା ବଢ଼ାଇ ଦେଇଛ। ତମେ ବିଧାନସଭାରେ କହିଥିଲ ସରକାର ସହିତ ଆଲୋଚନା କରି, କମ୍ପାନୀ ସହିତ ଆଲୋଚନା କରି ଆମେ ସିଦ୍ଧାନ୍ତ। କାହିଁ କି ସିଦ୍ଧାନ୍ତ ନେଇଛ? ମାର୍ଚ୍ଚରେ କହିଥିଲ ବିଧାନସଭାରେ, କାହିଁ କାହା ସହିତ ଆଲୋଚନା କରିଛ? ତୁରନ୍ତ ଆଲୋଚନା କରି ଏ 50 ପଇସା ଯେଉଁ ବଢ଼ିଛି ତାକୁ ମାଇନସ୍ କର।